ବର୍ଷେ 3 ମାସ ଭିତରେ ସ୍ତ୍ରୀକୁ ମଶାଣି ପଠାଇଦେଲା ସ୍ୱାମୀ। ଲୁହା ରଡ୍ରେ ଗୋଟେ ପକାଇଲା ଯେ ସ୍ତ୍ରୀ ଛଟପଟ ହୋଇ ଚାଲିଗଲା ଜୀବନ। ସ୍ତ୍ରୀକୁ ମାରିଦେଲା, ନିଜେ ଜେଲ୍ ଗଲା। କୁନି ଝିଅଟି ଭବିଷ୍ୟତ ହେବ କ'ଣ? ବାପଘର ଲୋକଙ୍କ ସନ୍ଦେହ ଠିକ୍ ହେଲା, ସ୍ୱାମୀ ହିଁ ହତ୍ୟାକାରୀ ବାହାରିଲା। ସର୍ଟ ସର୍କିଟ ନାଟକ ଥିଲା ସ୍ୱାମୀର ବଡ଼ ଷଡ଼ଯନ୍ତ୍ର, ଧରିଦେଲା ପୋଲିସ। ସ୍ତ୍ରୀକୁ ହତ୍ୟା କରି ଏବେ ଜେଲରେ ଚକି ପେଶିବ ଅଭିଯୁକ୍ତ ସ୍ୱାମୀ। 2 ଦିନ ହେଲାଣି ପୋଲିସକୁ ଭୁଆଁ ବୁଲାଇ ଚାଲିଥିଲା ଅଭିଯୁକ୍ତ ସ୍ୱାମୀ। ନାଟକ ପରେ ନାଟକ ରଚି ଚାଲିଥିଲା, କିନ୍ତୁ ପ୍ରଥମରୁ ହିଁ ଝିଅ ଘର ଲୋକେ ସନ୍ଦେହ କରୁଥିଲେ। ସର୍ଟ ସର୍କିଟରେ ଆମ ଝିଅ ମରିନାହିଁ, ବରଂ ତାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି। କୋରାପୁଟ ସହରର ଓଏମପି କଲୋନୀର ହତ୍ୟା ଘଟଣା ଉପରୁ ପରଦା ହଟିଛି, ଆଉ ହତ୍ୟାକାରୀ ସ୍ୱାମୀକୁ ପୋଲିସ ଘୋଷାରି ଘୋଷାରି ଥାନାକୁ ନେଇଛି। ଅଭିଯୁକ୍ତ ସ୍ୱାମୀ ପ୍ରଥମେ କହିଲା ୱାସିଂ ମେସିନ୍ରୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ହୋଇ ସ୍ତ୍ରୀ ଜଳିଗଲେ, କିନ୍ତୁ ଏ ସମସ୍ତ କାରନାମା ପଛରେ ସ୍ୱାମୀ ହିଁ ମାଷ୍ଟର ମାଇଣ୍ଡ। ଏକଥା ପୂର୍ବରୁ ଝିଅ ଘର ଲୋକେ ଜାଣିସାରିଥିଲେ, ତେଣୁ ଏନେଇ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଟେକିଲି ଅଞ୍ଚଳର ପ୍ରିୟଙ୍କା ପଣ୍ଡା। ଗତ 2024 ମସିହା ଫେବୃଆରୀ ମାସରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁର ଶିବଶଙ୍କର ପାତ୍ରଙ୍କୁ ବିବାହ କରିଥିଲେ। ଶିବଶଙ୍କର ପାତ୍ର ଆଇଆରବି ଯବାନ ଭାବେ କାର୍ଯ୍ୟ କରୁଥିଲେ, ଆଉ ଟଙ୍କା ପାଇଁ ସ୍ତ୍ରୀ ପ୍ରିୟଙ୍କା ପଣ୍ଡାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ବି ଦେଉଥିଲେ। ଶେଷରେ ଜୀବନରୁ ମାରିଦେଲେ। ଏବେ ଅଭିଯୁକ୍ତ ସ୍ୱାମୀ ଜେଲରେ ବସି ଚକି ପେଶିବ।
ତାରିଣୀ ପ୍ରସାଦ ପଣ୍ଡା ସେ କେସ୍ରେ ଦେଇଥିଲେ ଯେ ତାଙ୍କର ଝିଅକୁ ହତ୍ୟା କରାହେଇଛି ବୋଲି। ତାଙ୍କ ରିପୋର୍ଟ ଅନୁସାରେ ଆମେ ତଦନ୍ତ ଆରମ୍ଭ କରିଥିଲୁ। ଆମର ସାଇଣ୍ଟିଫିକ୍ ଟିମ୍ DFSLର ସେମାନଙ୍କୁ ଆସିଷ୍ଟ କରିଥିଲେ ଏବଂ ତାପରେ ଆମେ ଯିଏ ଇଣ୍ଟରୋଗେସନ୍ କରିକି ଯେଉଁ ଆମର ପାରିପାର୍ଶ୍ୱିକ ଅବସ୍ଥା ତାକୁ ନେଇକି ଯିଏ ତାଙ୍କର ସ୍ୱାମୀ ଅଛନ୍ତି ଶିବଶଙ୍କର ପାତ୍ର, ଯିଏକି ଫାଷ୍ଟ IRBରେ କନଷ୍ଟେବଲ ଭାବରେ କାମ କରୁଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ସେ ବି ନିଜର ଦୋଷ ସ୍ୱୀକାର କଲେ ଏବଂ ଆଜି ତାଙ୍କର ପୋଷ୍ଟମର୍ଟମ୍ ସରିଯାଇଛି ଝିଅଙ୍କର। ସେ ଗୋଟେ ଲୁହା ରଡ଼୍ ଥିଲା, ସେ ଲୁହା ରଡ଼୍ରେ ପ୍ରଥମେ ତାର ମୁଣ୍ଡକୁ ପିଟିଛନ୍ତି। ମୁଣ୍ଡକୁ ପିଟିଲା ପରେ ସେ ଘର ଭିତରେ ଗ୍ୟାସ୍ ସିଲିଣ୍ଡର ନେଇକି ନିଆଁ ଜାଳି ଦେଇଛନ୍ତି। ସବୁ କପଡ଼ା ଲତା ଯେତିକି ଥିଲା ତା ଉପରେ ପକାଇ ଦେଇକି ନିଆଁ ଜାଳି ଦେଇଛନ୍ତି, ଯାହାଦ୍ୱାରା କି କିଛି ଏଭିଡେନ୍ସକୁ ସେ ପୁରା ହଟେଇ ପାରିବେ।
ଇଏ ହେଉଛି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବା ସମୟର ଦୃଶ୍ୟ। ଝିଅର ମୃତ୍ୟୁ ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେପଟେ ଅଭିଯୁକ୍ତ ଶିବଶଙ୍କର ପାତ୍ର ଘରେ ପଶି ପୋଲିସ ତନ୍ନ ତନ୍ନ କରି ପ୍ରମାଣ ଯୋଗାଡ଼ କରୁଛି। କେମିତି ମାରିଲା ଆଉ କେଉଁଠି ପୋଡ଼ିଲା, ଏ ସମସ୍ତ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ଶୁଣନ୍ତୁ ସେଦିନ ପରିବାର ଲୋକେ କ'ଣ କହିଥିଲେ।
କହିଲେ ଆଉ ତମ ଆମ ଘରେ ନିଆଁ ଲାଗିଗଲା, ଆଉ ମୋ ମାଆକୁ ମୋର ଝିଅକୁ ମୁଇଁ ସେଫ୍, ଆମେ ସେଫ୍ରେ ଅଛୁ, ଆଉ ତମେ ବେଗେ ଆସ।
ମା
ହେଲେ କ'ଣ ମ୍ୟାଟର୍ ହେଇଛି, କ'ଣ ଆମ ଝିଅ କେମିତି ଅଛି? ନାଇଁ, ତମେ ବେଗେ ଆସ କା ଏତିକା କହୁଛନ୍ତି ସିନା, ଆମ ଝିଅ ଏମିତି ହେଲା ବୋଲି ମଧ୍ୟ କିଛି କହୁନାହାନ୍ତି। ଅଧ ବାଟ ହେଇଥିଲୁ, ସୁଙ୍କି ବନ୍ଦ ଆସିଲୁ, ସୁଙ୍କି ବାଗିରା ଫୋନ୍ କରି କହୁଛନ୍ତି ଆମକୁ, ଆଉ ତମ ଝିଅ ଯେ କରେଣ୍ଟ ଇଏ ମାନେ ସେଟା କ'ଣ
ୱାସିଂ
ୱାସିଂ ମେସିନ୍ ଲଗେଇଲା, ଲଗେଇକି ଆଉ ସେଟା ସର୍ଟ
କରେଣ୍ଟ ସକ୍ ହେଇଗଲା, ଆଉ ନାଇଁ, ତା ବଡି ପୋଷ୍ଟମର୍ଟମ କରାହେଇଗଲା ନା ବୋଇଲେ।
କରେଣ୍ଟ ସକ୍ ହେଇକି ଆଉ ବଡ଼ି ତାର ନାହିଁ, ପୋଷ୍ଟମର୍ଟମ୍ କରାହେଇଗଲା।
କ'ଣ ଚାହୁଁଛ ବୋଲେ ତା କ'ଣ ସେଇଟା ତ ମର୍ଡର କଲା ପରି ରହିଛି। ଦେଖ ଫଟୋ ପିକ୍ଚରଟା ଦେଖିଲେ ଆଉ ତମେ ତାର ଏନକ୍ୱାରି କରିକି ସବୁ ବୁଝାମଣା କରିବେ। ପିଲାଟା ଅଛି ତାର କେମିତି ସିଏ ମା ଛେଉଣ୍ଡ ହେଲା ତ ଦେଖିବେ ଆଉ କରିବେ।
ନାଇଁ, କ'ଣ ମର୍ଡର ହେଇଛି?
ସାନ ପୁଅ ମା ଆମ ଜୋଇଁ ଯିଏ ଆଉ ଶାଶୁ ନାତୁଣୀଟେ ଥିଲେ।
ହେଲେ ଖାଲି ଆମ ଝିଅ ଏକା, ମାନେ ଆପଣଙ୍କ ଝିଅଟା ହିଁ ଚାଲିଗଲା, ଆଉ ବାକି?
ହଁ, ଝିଅର ଆଉ ବାକି ଆଉ କିଛି ତାଙ୍କୁ ତ କିଛି ନାହିଁ।
ସେଭ୍ କରିଦେଲେ ତାଙ୍କ ମାଆକୁ, ତାଙ୍କର ଏ ପିଲାଟାକୁ ସେ ରଖିଦେଲେ।
ତାଙ୍କ ପିଲାଟା ଯଦି କରେଣ୍ଟ ସକ୍ ଲାଗିଲା, ମାଆକୁ ପିଲାକୁ କାଢ଼ିଲେ ବୋଲେ ମୋ ଝିଅଟା କହିଲେ ଧୂଆଁ ଭର୍ତ୍ତି ହେଇଗଲା ବୋଲେ, ଧୂଆଁ ଭର୍ତ୍ତି ହେଇଗଲେ ତମେ ତ IRB police ହେଇଛ, କେତେ ପାହାଡ଼ ପର୍ବତ କରିକି ପିଲା ସେଭ୍ କରୁଛ, ସେତିକି ଭିତରେ ଗାଉଁଛା ଟେକି ଟୁବାଲ ଟେକି କ'ଣ ହେଲେ ପକେଇକି ଝିଅକୁ ମୋର ଟାଣି ଆଣିଥିଲେ ହେଇନଥାନ୍ତା କି?
କୋଳରେ କନ୍ୟା ସନ୍ତାନଟେ ଅଛି। ସ୍ତ୍ରୀକୁ ହତ୍ୟା କରିବା ପାଇଁ କେମିତି ଗଲା ସ୍ୱାମୀର ହାତ? ଏଭଳି ହତ୍ୟାକାରୀକୁ ଯେତେ ଦଣ୍ଡ ଦେଲେ କମ୍ ପଡ଼ିବ। ସେପଟେ ପିଲାଟି ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର ଲୋକେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।